ଆଧାର ସେବାରେ ନୂଆ ଯୁଗ। ଘରେ ବସି ବଦଳାନ୍ତୁ ମୋବାଇଲ ନମ୍ବର, ଜାଣନ୍ତୁ ଖର୍ଚ୍ଚ ହେବ କେତେ ଟଙ୍କା। ବଦଳୁଛି ସମୟ, ସମୟ ସହିତ ବଦଳୁଛି ବୈଷୟିକ ଜ୍ଞାନକୌଶଳ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବର୍ତ୍ତମାନ ଆଧାର ବ୍ୟବହାରୀଙ୍କ ପାଇଁ ବଡ଼ ପରିବର୍ତ୍ତନ ଆଣିଛି। ଆସନ୍ତା 30 ଜୁନ୍ 2026ରୁ ପୁରୁଣା ଏମ୍ ଆଧାର ଆପ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବାକୁ ଯାଉଥିବା ବେଳେ ଏହାର ସ୍ଥାନ ନେବାକୁ ପ୍ରସ୍ତୁତ ହୋଇଛି ଏକ ଅତ୍ୟାଧୁନିକ ଏବଂ ସୁରକ୍ଷିତ ନୂଆ ଆଧାର ଆପ୍। ଏହି ପରିବର୍ତ୍ତନ କେବଳ ଏକ ଆପ୍ ଅପଡେଟ୍ ନୁହେଁ, ବରଂ କୋଟି କୋଟି ଭାରତୀୟଙ୍କ ପାଇଁ ଡିଜିଟାଲ ସେବାକୁ ଅଧିକ ସରଳ କରିବାର ବଡ଼ ପ୍ରୟାସ। ଏହି ନୂଆ ଆପ୍ର ସବୁଠାରୁ ଆକର୍ଷଣୀୟ ବିଶେଷତ୍ୱ ହେଉଛି ଏହାର ୟୁଜର ଇଣ୍ଟରଫେସ୍ ଏବଂ ଫେସ୍ ଅଥେଣ୍ଟିକେସନ୍ ସୁବିଧା। ଅନେକ ସମୟରେ ମୋବାଇଲ ନେଟୱାର୍କ ସମସ୍ୟା ଯୋଗୁଁ ଓଟିପି ଆସିବାରେ ବିଳମ୍ବ ହୁଏ, ଯାହା ଉପଭୋକ୍ତାଙ୍କୁ ହଇରାଣ କରିଥାଏ। କିନ୍ତୁ ଏହି ନୂଆ ଆପ୍ରେ ଆପଣ କେବଳ ନିଜ ଚେହେରା ଦେଖାଇ ନିଜର ପରିଚୟ ଭେରିଫିକେସନ୍ କରିପାରିବେ। ଏହା ସୁରକ୍ଷା ବ୍ୟବସ୍ଥାକୁ ଅଧିକ ମଜବୁତ କରିବା ସହ ସମୟ ମଧ୍ୟ ବଞ୍ଚାଇବ। ଆଗରୁ ଆଧାର କାର୍ଡରେ ମୋବାଇଲ ନମ୍ବରଟିଏ ବଦଳାଇବା ପାଇଁ ଆଧାର କେନ୍ଦ୍ର କିମ୍ବା ବ୍ୟାଙ୍କରେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡୁଥିଲା। କିନ୍ତୁ ୟୁଆଇଡିଏଆଇ ଏହି ସମସ୍ୟାର ସମାଧାନ କରିଦେଇଛି। ଏବେ ଆପଣ ଘରେ ବସି ମଧ୍ୟ ନିଜର ଆଧାର ନମ୍ବର ସହ ନୂଆ ମୋବାଇଲ ନମ୍ବର ଲିଙ୍କ କରିପାରିବେ। କିପରି କରିବେ ମୋବାଇଲ ନମ୍ବର ଅପଡେଟ୍? ପ୍ରଥମେ ପ୍ଲେ ଷ୍ଟୋରରୁ ନୂଆ ଆଧାର ଆପ୍ ଡାଉନଲୋଡ୍ କରି ସେଟଅପ୍ କରନ୍ତୁ। ଆପ୍ ଖୋଲିବା ପରେ ତଳେ ଥିବା ସର୍ଭିସ ବିଭାଗକୁ ଯାଇ ଅପଡେଟ୍ ମୋବାଇଲ ନମ୍ବର ଉପରେ କ୍ଲିକ୍ କରନ୍ତୁ। ନିଜର ପୁରୁଣା ନମ୍ବର ଯାଞ୍ଚ କରିବା ପରେ ଆପଣ ଯେଉଁ ନୂଆ ନମ୍ବର ଯୋଡ଼ିବାକୁ ଚାହୁଁଛନ୍ତି, ତାହା ପ୍ରଦାନ କରନ୍ତୁ ଏବଂ ଓଟିପି ମାଧ୍ୟମରେ ଭେରିଫାଏ କରନ୍ତୁ। ଏହାପରେ ଆପଣଙ୍କୁ ନିଜ ଫୋନ୍ କ୍ୟାମେରା ସାହାଯ୍ୟରେ ଫେସ୍ ଅଥେଣ୍ଟିକେସନ୍ କରିବାକୁ ପଡ଼ିବ। ମନେ ରଖନ୍ତୁ, ଏହି ସମୟରେ ଆପଣଙ୍କୁ ନିଜ ଆଖିପତା ବ୍ଲିଙ୍କ କରିବାକୁ ହେବ। ସବୁ ପ୍ରକ୍ରିୟା ଶେଷରେ ଆପଣଙ୍କୁ 75 ଟଙ୍କାର ଏକ ସାମାନ୍ୟ ଶୁଳ୍କ ଅନଲାଇନରେ ଜମା କରିବାକୁ ପଡ଼ିବ। ପେମେଣ୍ଟ ସରିବା ପରେ ଆପଣଙ୍କୁ ଏକ ସର୍ଭିସ ରିକ୍ୱେଷ୍ଟ ନମ୍ବର ମିଳିବ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ କାମ କେତେ ଦୂର ହୋଇଛି। ସାଧାରଣତଃ 15 ଦିନ ମଧ୍ୟରେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଯାଏ। ଡିଜିଟାଲ ଇଣ୍ଡିଆ ଅଭିଯାନରେ ୟୁଆଇଡିଏଆଇର ଏହି ପଦକ୍ଷେପ ଏକ ମାଇଲଖୁଣ୍ଟ। ଏହାର କେବଳ ସାଧାରଣ ଜନତାଙ୍କୁ ସୁବିଧା ଦେବ ନାହିଁ, ବରଂ ଦଲାଲ ରାଜ ଏବଂ ଆଧାର କେନ୍ଦ୍ରରେ ହେଉଥିବା ଅଯଥା ଭିଡ଼କୁ ମଧ୍ୟ କମାଇବ। ତେଣୁ ଆଉ ବିଳମ୍ବ ନକରି ଆଜି ହିଁ ନୂଆ ଆପ୍ ସହ ନିଜକୁ ଯୋଡ଼ନ୍ତୁ ଏବଂ ସରକାରଙ୍କ ଏହି ଅତ୍ୟାଧୁନିକ ସେବାର ଲାଭ ଉଠାନ୍ତୁ। Bureau report, Kanak digital.